ନେଇ ଆସନ୍ତି, ଦେଖନ୍ତୁ ଗୋଟେ ସରପ୍ରାଇଜ୍।
ଏଟା ଭଲ ପଟି।
ପାଉଁଜି।
ପଇସା ଟିକେ ଅଧିକା।
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M Vlogs. ଆପଣ ଆମର ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଏବଂ ଭରପୁର ମଜା ଉଠାଇ ପାରିବେ। ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ସେମିତି ମୋ ମୁଣ୍ଡ ଉପରେ ଥାଉ। ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭାଇର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଛୋଟ ୟୁଟ୍ୟୁବର ଜଣେ ମୁଁ, ତ ନିହାତି ଭାବେ ଆପଣମାନଙ୍କ ସପୋର୍ଟ ଦରକାର। ତ ମୋତେ ଆଗକୁ ଯିବାକୁ ହେଲେ ଆପଣମାନଙ୍କର ହାତ ମୋତେ ନିହାତି ଭାବେ ଦରକାର, ସପୋର୍ଟ ନିହାତି ଭାବେ ଦରକାର, ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିବା ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ଚାଲିଛି କାମ ମୋ ବୋଉର। ଆଉ ସିଏ ବସିକି ତାର କ'ଣ ଆଳୁ ଫାଳୁ ସବୁ କଟାକଟି କରୁଛି ଏଇଠି, ଆଉ ଭଜା ଭାଜିବ। ମାଟି ଆଳୁ ବି ପକେଇଛି ଆଳୁ ଭିତରେ, ଦେଖନ୍ତୁ କାଟିକି ଆଳୁ, ମାଟି ଆଳୁ ତାର ଭଜା ଭଜି ବୋଉ ତାର ସକାଳୁ ଯୋଜନା ଚଲେଇଛି କରିବା ପାଇଁ। ତ ପଖାଳ ଫଖାଳ ସବୁ ଖିଆ ହେବ। ଏ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ନିହାତି ଭାବେ ଦେଖିବେ। ତ ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିବେଣି, ତ ଭିଡ଼ିଓ ତ ନିହାତି ଭାବେ ଜାଣିପାରିଥିବେ। ତ ବନେଇ ରୁହନ୍ତୁ ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ଆଉ କ'ଣ ସବୁ ହେଉଛି ଆପଣମାନେ ଦେଖିପାରିବେ। ତା ସହିତ ମୋ ବୋଉର ହାତ ରନ୍ଧା ଭଜା ଆଉ ପଖାଳ ସୁନିଶ୍ଚିତ ଆପଣମାନେ ଦେଖିବେ। ଦେଖିବେ କ'ଣ କେତେବେଳେ ବି ହେଇଯିବ ତା ଭିତରେ, ମୁଁ ବି ଜାଣିପାରିବିନି, ତାର କିଛି ଠିକ୍ ଠିକଣା ନାହିଁ। ତ ନିହାତି ଭାବେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ। ବୋଉ ତାର ସବୁ ଯୋଗାଡ଼ ଯେମିତି ଆଣି ଡାଲା ଫାଲା ଆଣି ପାଲା ଫାଲା ସବୁ ଏଇନା କରିବ ଏଠି, ଫୁଟା ଫୁଟି ଖସା ଖସି ଖଟରା ଖଟରା ମଟରା ସଟରା ସବୁ ତାର ସେ କର୍ମ ତାର ଲାଗି ପଡ଼ୁ କାମରେ। ଆଉ ଫାଇନାଲି ବୋଉ ତାର ଖଡ଼େଇ ଦେଲା, ମାନେ ଭଜା ଭାଜିଦେଲା। ଦେଖନ୍ତୁ, ମାଟି ଆଳୁ ଆଉ ବଢ଼ିଆ ସେ ତାକୁ ଭାଜିଦେଲା। ଆଉ ମୁଁ ମୋର ପ୍ରସ୍ତୁତ କରିଦେଲି, କ'ଣ କହିଲ, ଦେଖନ୍ତୁ ଆଳୁ କାଟିକି ଏଠି ଆମର ଥୋଇ ଦେଇଛି। ଦେଖନ୍ତୁ ଆଳୁ ଅଲରେଡ଼ି। ଆଉ ତ ଆପଣମାନେ ଦେଖିଲେ ତ ମୁଁ କାଟିକି ଥୋଇ ଦେଇଛି ଆ ଭିତରେ, ଦେଖିପାରୁଛନ୍ତି। ତା ସହିତ ବୋଉ ମୋର ଭଜା ତାର ଅଲରେଡ଼ି ମାନେ କ'ଣ କହିଲ ବସେଇ ସାରିଲାଣି, କାଟି କୁଟି ଆଉ ଜନ୍ତିକିନା, ମାନେ ଜନ୍ତିକି କହୁଛି ତାକୁ ସବୁ ଇଏ କରିସାରିଲାଣି। ସିଝୁଛି ମାଟି ଆଳୁ, ଆଳୁ ସିଝୁଛି, ପଖାଳ ସହିତ ସବୁ ଖିଆପିଆ କରିବେ। ଆଉ ଆଳୁ କାହିଁ କଟା ହେଇଛି ଆପଣମାନେ ଭାବୁଥିବେ, ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣି ସାରିବେଣି, କାହିଁକିନା ବାରମ୍ବାର କହୁଛି। ତ ଭିଡ଼ିଓରେ ବନନ୍ତୁ, ଦେଖିବେ ଆଉ ହେଉଛି ସବୁ କର୍ମ ଆମର। ଓକେ, ତ ଫାଇନାଲି ଆମର ନନା ଯାଇକି ଛକରୁ ଯାଇକି ନେଇକି ଆସିଲେ କ'ଣ ଦେଖନ୍ତୁ, ଏଇ ଦେଖନ୍ତୁ ମାଛ। ତ ମୁଁ ଯାଉଛି ଏବେ ମାଛ ଧୋଇବା ପାଇଁ, ତ ଧୋଇକି ଆସେ, ଆପଣଙ୍କ ସହିତ ଦେଖାହେବ। ତ ଏସବୁ ଜିନିଷ ବନା ହେବ। ଦେଖନ୍ତୁ ମାଛ ଆସିଯାଇଛି ଆମର, କଟା ହେଇଛି ପୁରା ସାଇଜ୍। ଦେଖନ୍ତୁ ମାଛ ଦେଖିପାରୁଛନ୍ତି ନା? ମାଛ ଧରିକି ମୁଁ ଠିଆ ହେଇଛି। ଯିବି ଆଉ ଧୁଆ ଧୁଇ କରିସାରିକି ଆସିବି, ତାପରେ ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ମାଛ ଧୋଇକି ପଳେଇ ଆସିଲି। ଦେଖନ୍ତୁ ମାଛ ଧୋଉଥିଲି ଆଉ ମାଛ ପୁରା ଧୁଆ ହେଇକି ଆମର ଫ୍ରେଶ୍ ପୁରା ଓକେ। ତା ଦେହରେ ପକେଇଲା ଆମ ଜିନିଷ ଯାହା ସବୁ ଆମର ସବୁ ପଡ଼ିବ, ଆପଣମାନେ ଦେଖିବେ, ଭିଡ଼ିଓରେ ବନେଇ ରୁହନ୍ତୁ। ଆ ଦେହରେ ସବୁ କ'ଣ କ'ଣ ପକେଇବା ଲାଇନ୍ ବାଇ ଲାଇନ୍ ଆପଣମାନଙ୍କୁ ମୁଁ ଜଣାଉଛି। ପୁରା ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ସବୁ ବନା ହେଉଛି ଆଉ କେମିତି କ'ଣ ସବୁ ଆମର କାରୁକାର୍ଯ୍ୟ କରାଯାଉଛି। ତ ଫାଇନାଲି ଆମର ଜିନିଷ ପଡ଼ୁଛି, ଦେଖନ୍ତୁ ହଳଦୀ ପକେଇ ଦିଅ ସବୁ ହଳଦୀ, ବାସ୍ ଏବେ ପଡ଼ିଗଲା ହଳଦୀ, ବୋଉ ତାର ପକାଉଛି ଦେଖନ୍ତୁ। ଆଉ ଲୁଣ, ହଁ ବାସ୍ ବାସ୍। ତ ଏବେ ଫାଇନାଲି ପଡ଼ିଲା ଆମର ସୋରିଷ ତେଲ, ବାସ୍। ତା ଦେହରେ ପକା ଚିଲି ପାଉଡ଼ର ଟିକେ, ଚିଲି ପାଉଡ଼ର ପକାଉ। ଇଏ ହେଉଛି କାଶ୍ମୀର ଚିଲି ପାଉଡ଼ର, ଯାହାକି ପକେଇଲେ ଆଉ ଫ୍ଲେଭରଟା ଟିକେ ମଜା ଲାଗିବ। ତ ସେଥିପାଇଁ ଆମେ ଆ ଦେହରେ ପକାଉଛୁ। ଧୂଆଁ ହେଉଛି, ମାଖି କ'ଣ ହେଇଯାଉଛି। ମୁଁ ଭାତ ବସେଇଛି ଏଠି, ଏଇନା ଭାତ ବସିଛି। ତ ସେ ସରିଲା ପରେ ଆମେ ଆକୁ ବନେଇବୁ। ତ ଆ ଦେହରେ ଏତେ ଜିନିଷ ପଡ଼ିଗଲା, ଆଉ ଟିକେ ଭଲ ଭାବେ ଗୋଳେଇ ଗାଳେଇ ଦେଇକି ପୁରା ରେଡ଼ି କରିଦେବା। ଦେଖନ୍ତୁ ଭଲ ଭାବେ ଆକୁ ଗୋଳେଇ ଦେବା, ମିକ୍ସ କରିଦେବା ମାଛ। ଇଏ ହେଉଛି ମାଛର ହେଡ଼୍, ଇଏ ହେଉଛି ତାଙ୍କ ଲିଡ଼ର। ବଢ଼ିଆ ଭାବେ। ଚାଲନ୍ତୁ, ଆମର ରେଡ଼ି ହେଇଗଲା ଏବେ ଗୋଳା ହେଇକି। ଚାଲନ୍ତୁ ତାକୁ ଥୋଇଦେବା ଭଲ ଭାବେ ଘୋଡ଼େଇ ଘାଡ଼େଇକିନା ଏଇଠି ସାଇଡ଼୍ରେ ଆମର ଘର ଭିତରେ। ତ ତାପରେ ଆମେ ତାକୁ ବନେଇବା। ତାକୁ ବଢ଼ିଆ ସେ ଘୋଡ଼େଇ ଘାଡ଼େଇ ଦେଇକି ଏଇଠି ଏମିତି ସାଇଜ୍ରେ ଥୁଆ ହେଇଗଲା, ବାସ୍ ରେଡ଼ି। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ମୋ ବୋଉ ମସଲା ବାଟିବାରେ ବ୍ୟସ୍ତ, କାଟିବାରେ। ତ ଅଦା କାଟି ସାରିଲାଣି ଅଲରେଡ଼ି, ଆଉ ରସୁଣ ଛଡ଼ଉଛି, ତା ସହିତ ପିଆଜ ବି କଟା ହେବ। ଆମ ମସଲା ପ୍ରସ୍ତୁତ କରାଯିବ। ଆପଣମାନେ ଦେଖନ୍ତୁ ପୁରା ଦେଶୀ ମସଲା ତିଆରି ହେଉଛି, ପିଆଜ, ରସୁଣ, ଅଦା। ଆଉ ଭାତ ଆମ ପାଖାପାଖି ହେଇଗଲାଣି, ମାଛ ଗୋଳେଇକି ସେଠି ଥୋଇ ଦେଇଛି।
ତ ଏଠି ବୋଉ ତାର ମସଲା ପ୍ରସ୍ତୁତ କରୁଛି ଆଉ ବେଲପଣା ହେଇଥିଲା, ସମସ୍ତେ ପିଇ ସାରିଲେଣି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ବନା ହେଉଛି। ତ ବୋଉ ମୋର ମସଲା ବାଟୁଛି। ତ ଏଠି ନନା ବୋଉ ପାଇଁ ନେଇ ଆସିଛନ୍ତି, ଦେଖନ୍ତୁ ଗୋଟେ ସରପ୍ରାଇଜ୍।
ଭଲ ପଟି।
ପାଉଁଜି।
ପଇସା ଟିକେ ଅଧିକା ପଡ଼ିବ, ଭଲ ପଟି ନିଅ। କମ ପଇସା କରୁଛ।
ଦେଖ ନନା ତୋ ପାଇଁ ନେଇକି ଆଇଲେଣି ପାଉଁଜି।
ପିନ୍ଧୁନୁ, ଖାଲି ଗୋଡ଼ଟା ଆଜି ପିନ୍ଧି ଆଗ, ତାପରେ କାଟିବୁ ତୁ।
ହଁ, ଆଗ ପିନ୍ଧି।
ପିନ୍ଧି ସାରେ, ପିନ୍ଧି ସାରେ।
ପିନ୍ଧି ଦେ।
ଦେଖୁନୁ।
ସେଥିରେ କ'ଣ ଅଛି?
ପିନ୍ଧିକିରି।
ଦେଲେଣି ଆଣି ପିନ୍ଧିବାକୁ, ପିନ୍ଧେ ପିନ୍ଧେ, ତାପରେ ମସଲା କାଟିବୁ ଆଉ ପିଆଜ କାଟିବୁ ଆଉ। ପିନ୍ଧି ଆଣିକି ଦେଲେଣି, ବସିଲେଣି, ତୁ ଗୋଟେ ଇଏ କରୁଛୁ। ପିନ୍ଧେ। ମା ଆସିଲାଣି ଦେଖନ୍ତୁ। ଦେଖ, ଗୋଟେ ପାଉଁଜି ଆଣିଲା ବୋଉ। ନନା ଆଣିଲେ ଗୋଟେ ପାଉଁଜି ବୋଉ ପାଇଁ, ଦେଖ। ଫାଇନାଲି ବୋଉ ଦେଖନ୍ତୁ ପିନ୍ଧିଲେଣି ଗୋଡ଼ରେ। ନନା ଦେଲେ ଆଣି ପିନ୍ଧିବା ପାଇଁ, ବୋଉ ତାର ପିନ୍ଧୁଛି ଦେଖନ୍ତୁ ସାଇଜ୍ରେ ବଢ଼ିଆ ସୁନ୍ଦର ଭାବେ। ତ ବୋଉ ପିନ୍ଧିନେଲା ଫାଇନାଲି ପାଉଁଜି ନନା ଆଣି ଦେଇଥିଲେ। ଆଉ ତା ସହିତ ବୋଉର ମସଲା କଟା ଚାଲିଛି ପର୍ଯ୍ୟନ୍ତ, ରସୁଣ ଛଡ଼ଉଛି ଆଉ ଅଦା ବି ସରିଗଲାଣି କଟା, ପିଆଜ କେବଳ କଟା ହେବ। ଆଉ ଭାତ ପାଖାପାଖି ହେଇଗଲାଣି, ତାପରେ ବନା ହେବ ସବୁ ପ୍ରୋସେସ୍ ଆମର ଜିନିଷ ସବୁ। ବେଲପଣାରେ ଥୁଆ ହେଲା, କେହି ପିଇଲେନି ତ। ବେଲପଣା ରଖିଛି ତମ ପାଇଁ, ପିଇଦିଅ। ଏ ବେଲପଣା।
ଆଉ କିଏ ପିଇବ?
ଆଉ କିଏ ପିଇନି, ସମସ୍ତେ ପିଇ ସାରିଲେଣି। ଫାଇନାଲି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ଟମାଟୋ ପ୍ୟୁରି, ତା ସହିତ ଆମର ମସଲା ଏଠି ପ୍ରସ୍ତୁତ ମୁଁ କରିଦେଇଛି। ଦେଖିଦିଅନ୍ତୁ ଟିକେ ମସଲାଟା, ଅଦା, ରସୁଣ, ଜିରା ଆଉ ଧନିଆ, ଏ ମସଲା ଆମର ପ୍ରସ୍ତୁତ ହେଇଯାଇଛି ବଟର। ତା ସହିତ କଢ଼େଇରେ ବସି ପଡ଼ିଗଲାଣି ଆମର ତେଲ। ତା ସହିତ କଢ଼େଇରେ ପଡ଼ିଗଲାଣି ଆମର ତେଲ, ଦେଖନ୍ତୁ ଗରମ ହେଉଛି। ତା ସହିତ ଏଠି ବି ମୁଁ ଦେଖନ୍ତୁ ପିଆଜ କାଟିକି ରେଡ଼ି କରି ରଖିଦେଇଛି। ଗ୍ରେଟରରେ ଆମର ପିଆଜ ପୁରା ସାଇଜ୍ରେ ଗ୍ରେଟର କରିଦେଇଛି। ତ ତିନି ତିନି ପ୍ରକାର ମସଲା ଆଣିକି ଏଠି ଥୋଇଦେଲି, ପିଆଜ, ଟମାଟୋ ପ୍ୟୁରି ପ୍ଲସ୍ ଏଠି ମସଲା ଆମର ପ୍ରସ୍ତୁତ ହେଇଛି। ତ ତେଲ ଗରମ ହେଉଛି। ତେଲ ଗରମ ହେଲା ପରେ ଯାଇକିନା ଆମେ ମାଛ ଭାଜିବା, ତାପରେ ପ୍ରୋସେସ୍ ଆରମ୍ଭ କରିବା। ଚୁଲି ଆମର ପୁରା ଜଳିଲାଣି ଦେଖନ୍ତୁ। ତେଲ ଆମର ତାତିଗଲାଣି। ତ ଚାଲନ୍ତୁ ଆମେ ମାଛ ଏବେ ସାଇଜ୍ରେ ଗୋଟେ ପରେ ଗୋଟେ ସାଇଜ୍ ଆମର ପକେଇଦେବା। ଏ ମାଛ ଆମର ସାଇଜ୍ରେ ପଡ଼ିଗଲା। ସବୁ ବଢ଼ିଆ ଆସେ ଚୁଲି ଦିହରେ।
ଡେରି ହେଇଗଲା ହଳଦା ପାଇଁ ଯିବା ଟିକେ ମୋର କଣ ହବ? ଦିଟା ଲୋକ ଆସି ବସିଲେ ଗପିଲେ।
ଫାଇନାଲି ଆମର ଆଳୁ ବି ଭାଜିକି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଆଳୁ ଭଜା କଢ଼ା ହେଇଯାଇଛି। ଏବେ ପିଆଜ ପକାଇ ଦେଇଛି ତେଲ ଦେହରେ, ତା ଦେହରେ ଟିକେ ମୁଁ ହଳଦୀ ପକାଇ ଦେଉଛି ଆଉ ତାକୁ ଆମେ ଭଲ ଭାବେ ତାକୁ ଟିକେ ଫ୍ରାଏ କରିବା। ଆଉ ତ ଫାଇନାଲି ମୁଁ ପିଆଜ ପକାଇ ଦେଇଛି, ଆପଣମାନଙ୍କୁ କହୁଥିଲି। ତ ପିଆଜ ପକାଇକି ପିଆଜ ପୁରା ଗ୍ରେଟର ଦେଖନ୍ତୁ, ପୁରା ଚୁନ ଚୁନ କେମିତି ପିଆଜ କଟା ହେଇଛି ଆପଣମାନେ ଦେଖିପାରୁଛନ୍ତି। ତ ପିଆଜ ବି ଦେଖନ୍ତୁ, ପିଆଜ ପୁରା ଚୁନ ଚୁନ ହେଇକି ସାଇଜ୍ରେ ବଢ଼ିଆ ଭାବେ ପୁରା କଟା ହେଇଛି। ତା ସହିତ ପିଆଜ ଆମର ଜରା ହେଉଛି ତେଲ ଦେହରେ। ଆଉ ପିଆଜ ଜରା ସରିଲା ପରେ ଆମେ ମସଲା ସବୁ ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପକାଇ ଚାଲିବା। ଦେଖନ୍ତୁ, ଫାଇନାଲି ଆମର ପିଆଜ ଜାରି ହେଇଗଲାଣି। ତ ଆମେ ଏବେ ଆଡ଼୍ କରିଦେବା ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଧନିଆ ଆଉ ଜିରା, ଅଦା, ତା ସହିତ ଆମର କ'ଣ କହିଲେ ରସୁଣ। ତାକୁ ଆମେ ଟିକେ ପାଣି ଦେଇକି ଆ ଦେହରେ ପିଆଜ ଦେହରେ ଜାରିଦେବା ବଢ଼ିଆ ଭାବେ। କ'ଣ କହୁଛନ୍ତି? ହଳଦୀ ତ ପଡ଼ିଯାଇଛି, ମସଲାକୁ ବଢ଼ିଆ ଭାବେ ଆ ଦେହରେ ଟିକେ ଜାରିଦେବା। ଟିକେ ପାଣି ଦେଲି କାହିଁ କହିଲେ, କାହିଁକିନା ମସଲାଟା ପୁରା ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲାଟା କ'ଣ କହିଲେ ଟିକେ ମାନେ ହାର୍ଡ଼ ହେଇଥିଲା, ତାକୁ ଟିକେ ପାଣି ଦେଇ ଦେଇକି ତାକୁ ମୁଁ ଆ ଦେହରେ ପକାଇଦେଲି। ବଢ଼ିଆ ଭାବେ କଷିବା। ଏବେ ମୁଁ ମସଲା ଦେହରେ ପକାଇଦେଲିଣି ଦେଖନ୍ତୁ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଟର୍ମେରିକ୍ ପାଉଡ଼ର, ମାନେ ହଳଦୀ। ଆଉ ଟିକେ ହଳଦୀ ପକେଇଲି ନା, ମୁଁ ଟିକେ ନାକୁରୁ ହଳଦୀ ପକେଇଥିଲି, ତେଣୁକରି ଆଉ ଟିକେ ମୁଁ ହଳଦୀ ଆ ଦେହରେ ଆଡ଼୍ କଲି, ଯାହାଫଳରେ ଭଲ ଲାଗିବ ଟିକେ, ମାନେ ସ୍ୱାଦଟା, କଲର୍ଟା ଆସିବ। ମୁଁ ଦେଖୁଛନ୍ତି ମୋ ହୁଲିଆ, ମୋ ହାଲତ କେମିତି ଦେଖାହେଉଛି, ମୋ ଦେହ ପୁରା ପୋଡ଼ୁଛି, ଜଳୁଛି। ତ ମସଲା ଦେଖନ୍ତୁ ଆମର କଷି ହେଇଗଲାଣି। ଦେଖନ୍ତୁ ଚାରିପଟେ ଦେଖନ୍ତୁ ଅଏଲ୍ ବାହାରି ଆସିଲାଣି। ତ ଆମେ ଏଥିରେ ଆଡ଼୍ କରିବା କ'ଣ କହିଲେ, ଥୋଡ଼ା ସା ଅମୁଲ କା ବଟର। ଦେଖୁଛନ୍ତି ତ, ଥୋଡ଼ା ସା ଅମୁଲ ବଟର। ବଢ଼ିଆ ଭାବେ ଆକୁ ମିକ୍ସ କରିଦେବା ଦେହରେ ଅମୁଲ ବଟର। ତ ପଡ଼ିଗଲା, ତାକୁ ଆମେ ଏବେ ବଟର ପୁରା ପଡ଼ିଗଲା ଦେଖନ୍ତୁ। ତେଲ ଟମାଟୋ ପ୍ୟୁରି, ବୁଝିପାରିଲେ? ଟିକେ ଜଷ୍ଟ ହାଲକା ପାଣି ତା ସହିତ। ତ ଆମେ ପକେଇଦେଲେ ଟମାଟୋ ପ୍ୟୁରି, ତାକୁ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆ ଭିତରେ, ମାନେ ପିଠା ଗୁଡ଼ିକରେ କଢ଼େଇ ଦେହରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ବଢ଼ିଆ ଭାବେ କଷିଦେବା। ମସଲାଟା ଫ୍ଲେଭର୍ ଟିକେ ଅଲଗା ପ୍ରକାର ଆସିବ। ତାପରେ ଆମେ ସବୁ ଆଇଟମ୍ ପକେଇ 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 କଷି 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 ବନେଇଦେବା ପୁରା ଶାନଦାର, ଡେଲିସିୟସ୍, ଅଥେଣ୍ଟିକ୍ ଆଉ ବ୍ୟୁଟିଫୁଲ୍। ମସଲା ପୁରା କଷି ହେଲାଣି। ଏବେ ଆମେ ଆଡ଼୍ କରିଦେବା କ'ଣ କହିଲେ, ଛଣା ହେଇଥିବା ଆଳୁ। ବଢ଼ିଆ ଭାବେ ମସଲା ଦେଖନ୍ତୁ ପୁରା ହେଇଗଲାଣି। ଗ୍ରେଭି ଦେଖନ୍ତୁ ତାର ପୁରା କେମିତି ଦେଖାହେଉଛି ମସଲା। ଆମର ଆ ଦେହରେ ମସଲାରେ ବଟା ହେଇଛି କ'ଣ କହିଲେ, ଗୋଟା ଜିରା, ଗୋଟା ଧନିଆ ଆଉ ଅଦା, ରସୁଣ, ପୋସ୍ତକ, ବୁଝିପାରିଲେ? ଏତିକ ସବୁ ମସଲା ଆମର ବଟା ହେଇଛି, ଗୋଟା ମସଲା। ଖରାରେ ଅବସ୍ଥା 12 ବାଜିଗଲାଣି। ଓ ନନା ବାହାରିଲେଣି ଗାଧେଇ, ନନା ଯିବେ ଗାଧେଇ, ବୋଉ ଯାଇଛି ଗାଧେଇ। ତ ବୋଉ ତାର କାମ କରୁଥିଲା, କରିଗଲା। ମୋ ଝାଳ ନାଳ ହେଇ ମୋ ଚୁଟି ଫୁଟି, ମୋ ମୁହଁ ଫୁହଁ ସବୁ ଦେଖନ୍ତୁ ଟୋଟାଲ୍ ଓଦା କେମିତି ଦେଖିପାରୁଛନ୍ତି? ଟୋଟାଲ୍ ଓଦା ଝାଳରେ। ଆଉ ପ୍ରବଳ ଜୋର ମାନେ ଗରମ ହେଉଛି। ମୁଁ ରୋଷେଇ ସାରିଲା ପରେ ଯିବି ଗାଧେଇ, ତାପରେ ଆସିଲେ ଯାଇକି ଖିଆପିଆ ସବୁ ହେବ। ସିଝିଗଲାଣି, ଆମେ ଏଠି ଆଡ଼୍ କରିଦେବା ପାଣି। ଫାଇନାଲି ମୁଁ ପାଣି ଦେଇଦେଲି, ତ ଭଲ ଭାବେ ଛାଡ଼ିଦେଲି ନା ଆଳୁ ସିଝିବା ପାଇଁ। ତ ଆଳୁ ଭଲ ଭାବେ ସିଝିବ, ତାକୁ ଗୋଟେ ଘୋଡ଼େଇ ଦେବା, ତାପରେ ଛାଡ଼ିଦେବା। ସିଝିଗଲା ପରେ ଆମେ ପ୍ରୋସେସ୍ ଆଗକୁ ବନେଇବା। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ତ ସିଝିବା ପାଇଁ ଛାଡ଼ିଦେବା, ଚୁଲିରେ ପକେଇଦେବା ଘଷି, ସିଝୁ। ଓକେ। ତ ବୋଉ ଫାଇନାଲି ମୋର ଆସିଗଲା। ଦେଖନ୍ତୁ ତରକାରୀ ଆମର ସିଝିଗଲାଣି। ତ ଆଳୁ ମୁଁ ପୁରା ଦେଖନ୍ତୁ ତରକାରୀ ସୋ ଡିଲିସିୟସ୍। ମାଛ ଭଜା ହେଇଯାଇଛି, ମାଛ ଭଜା ହେଇକିନା ପଡ଼ିବ ତରକାରୀ। କହ ମାଛ। ମାଛ ଗୋଟିଏ ଗୋଟିଏ ପୁରା ସାଇଜରେ ମୁଁ ପକଉଛି। ତରକାରୀ ଆମର ପୁରା ମାଛ ପଡ଼ିଗଲା। ଏବେ ମାଛ ସାଇଜରେ ଗୋଳେଇ ଦେ। ପୁରା ଆମର ଡାଲମା ଯେଉଁ ମାଛ ତରକାରୀ ପୁରା ଓକେ। ଦେଖନ୍ତୁ ଫୁଟି ଫାଟିକିନା। ତ ବୋଉ ତାର ବସିଛି, ଖାଲି ପକେଇବ। ନନା ବି ତାଙ୍କର ଗାଧୋଇ ପାଧେଇକିନା ପଳେଇ ଆସିଲେଣି। ଫାଇନାଲି ଆମର ବଟା ହେଇଥିବା ମସଲା, ଗରମ ମସଲା ଏବେ ପଡ଼ିଗଲା ତରକାରୀ ଦିହରେ। ମୋ ବୋଉ ସେସବୁ କାଲିଥିଲା ଟିକେ ନାଁ କରିବା ପାଇଁ, ସେ ତା ନାଁ ଟିକେ କରିଦେଲା ତରକାରୀ ହାତ ମାରିକି। ଗନ୍ଧିଆ ନାଁ, ତ ଶ୍ୱଶୁର ନାଁ ଗନ୍ଧର୍ବ ମିଶ୍ର, ଗନ୍ଧିଆ ନାଁ ଟିକେ କରିଦେଲା ଶେଷକୁ। ତ ଫାଇନାଲି ତରକାରୀ ହେଇଗଲାଣି ଆମର, ଦେଖନ୍ତୁ। ଆଉ ବୋଉ ତାର ଚୁଲିରୁ ଓହ୍ଲେଇକି ନେଇ ପଳେଇ ଆସିଲା ତରକାରୀ। ଦେଖନ୍ତୁ, ସୋ ଡିଲିସିୟସ୍, ପୁରା ଗର୍ଜିୟସ୍ ତରକାରୀ। ଦେଖନ୍ତୁ, ଚାମଚ ଫାମୁଚ ପକେଇ ସାରିଲାଣି ବୋଉ, ଖାଇବା ପାଇଁ ରେଡ଼ି। ତ ଫାଇନାଲି ଆମର ଖାଦ୍ୟ ସବୁ ବଢ଼ା ହେଇଗଲାଣି, ଦେଖନ୍ତୁ। ଆଉ ନନା ତାଙ୍କର ବସି ଖାଉଛନ୍ତି ଭାତ, ମାଛ, ମାଟି ଆଳୁ ଆଉ ଆଳୁ ଭଜା ହେଇଥିଲା। ତା ସହିତ ମୋର ବି ଏଠି ଭଜା ହେଇଛି। ଦେଖନ୍ତୁ, ମୁଁ ଆଣିଛି ମାଛ ମୁଣ୍ଡ ଆଉ ମାଛ ପିସ୍। ଚାଲନ୍ତୁ ଖାଦ୍ୟ ଖାଇଦେବା, ଭୋକ ଜୋର କଲାଣି, ଟାଇମ୍ ହେଲାଣି। ବହୁତ ନେଇ ଆସୁନୁ। ବୋଉ ମୋର ଠିଆ ହେଇଛି, ଚାଲନ୍ତୁ ଖାଇଦେବା। ତ ଚାଲନ୍ତୁ, ଫାଇନାଲି ଆମେ ଏବେ ଖାଇବା, ଜୋର ଭୋକ କଲାଣି। ଦେଖନ୍ତୁ ମାଛ ତରକାରୀ, ମାଛ ତରକାରୀକି ଗୋଳେଇ ଦେବା, ଖାଇବା। ଚାଲନ୍ତୁ ଖାଇଦେବା। ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିଲି। ମାଛ ତରକାରୀକୁ ମାଟି ଆଳୁ ଭଜା। ମାଛ ହେଡ଼ଟା ଖାଇବା। ପୁରା ଗରମ ଗରମ ତାତିଛି। ଇଏ ହେଉଛି ଆଳୁ। ଆଉ ଚୁଲି ମୁଣ୍ଡରେ ଯେଉଁ ତାତି ଗରମ, ମାନେ ନ କହିଲେ ନ ସରେ। ନିଆଁରେ ମୋ ହାତ ସବୁ ଫୁଟକା ହେଇଯାଇଛି, ତେଲ ଜାରି ହେଇକି ପଡ଼ିକିନା। ମାଛ ହେଡ଼ଟା ଆମେ ଖାଇବା। ଏ ମାଛ ହେଡ଼। ମାଛର ଆଖି।
ଆଇଁଷ
ଯୋଉ ଖରା ଗରମରେ ମୁଁ ରୋଷେଇ କରିଛି ଆଜି, ମୋ ମନ ଜାଣି ଯାଇଛି। 3 ଘଣ୍ଟା, 3.5 ଘଣ୍ଟା କାଳ ଲାଗିଲା, 4 ଘଣ୍ଟା।
କେବଳ ଗୋଟେ ମାଛ ଖୋଜୁଥିଲି।
ମାଛ କ'ଣ, ମାଛ ମସଲା ବଟା ହେବ, ଆଳୁ କଟା ହେବ, ଧୁଆ ହେବ, ମାଛ ଭଜା ହେବ, ମସଲା କଷା ହେବ, ହେବ ନା ନାହିଁ?